ଜୟ ଶ୍ରୀ ରାଧାକୃଷ୍ଣ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଭାଗ୍ୟ ଭବିଷ୍ୟ। ଆଜି ହେଉଛି 29 ଅଗଷ୍ଟ 2024, ଗୁରୁବାର। କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ଆଜି ଆଶାବାଦୀ ହୋଇ ରହିବେ। କିଛି ଅଜ୍ଞାତ ଭୟ ଦ୍ୱାରା ଅସୁବିଧାରେ ପଡ଼ିପାରନ୍ତି। ନିଜ ସାଥୀଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଖର୍ଚ୍ଚର ବୃଦ୍ଧି ଘଟିବ। ଆପଣ ପିଲାମାନଙ୍କ ଠାରୁ ଭଲ ଖବର ପାଇପାରିବେ। ବିବ୍ରତ ହୋଇ କାର୍ଯ୍ୟ କରିବେ। ବ୍ୟବସାୟ ଚିନ୍ତାଜନକ ରହିବ। ବୃଷ ରାଶି। ବୃଷ ରାଶିକୁ ଶ୍ରୀଚନ୍ଦ୍ର ଯୋଗ ରହିଛି। ଭାଷଣରେ ମଧୁରତା ରହିବ। ପାରିବାରିକ ଜୀବନ ସୁଖମୟ ହେବ। ବୈବାହିକ ସୁଖ ବୃଦ୍ଧି ପାଇବ। ଉପହାର ସ୍ୱରୂପ କିଛି ବସ୍ତୁ ଗ୍ରହଣ କରିବେ। ବନ୍ଧୁଙ୍କ ସାହାଯ୍ୟରେ ଆୟ ବୃଦ୍ଧି ଘଟିବ। ମିଥୁନ ରାଶି। ଆଜି ପଥରୋଧର ଶିକାର ହୋଇପାରନ୍ତି। ଆତ୍ମବିଶ୍ୱାସର ଅଭାବ ହେବ। ଅନାବଶ୍ୟକୀୟ କ୍ରୋଧରୁ ଦୂରେଇ ରୁହନ୍ତୁ। ପରିବାରରେ ଶାନ୍ତି ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ପରିବାର ସହିତ ଏକ ଧାର୍ମିକ ସ୍ଥାନକୁ ଯାଇପାରନ୍ତି। ବିଦ୍ୟାର୍ଥୀମାନେ ବହୁ ପରିଶ୍ରମରେ ଅଳ୍ପ ଫଳ ପ୍ରାପ୍ତ କରିବେ। କର୍କଟ ରାଶି। କୌଣସି ବାହ୍ୟ ସୂତ୍ରରୁ ଅର୍ଥ ଲାଭର ଯୋଗ ରହିଛି। ମନରେ ଆଶା ଏବଂ ନିରାଶାର ଭାବନା ରହିପାରେ। ଶିକ୍ଷାଗତ କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସାମାଜିକ କାର୍ଯ୍ୟରେ ଯୋଗଦାନ କରିବେ। ପରିଶ୍ରମ ଅଧିକ ହେବ। ଆୟ ବୃଦ୍ଧି ପାଇବ। ସିଂହ ରାଶି। ପରିଶ୍ରମ ଅଧିକ ହେବ ଓ କାର୍ଯ୍ୟ ସଫଳ ହେବ। ଆତ୍ମନିର୍ଭରଶୀଳ ହୁଅନ୍ତୁ। କୌଣସି ସମ୍ପତ୍ତି ଆୟର ଉତ୍ସ ହୋଇପାରେ। ଆପଣ ଜଣେ ବନ୍ଧୁଙ୍କର ସମର୍ଥନ ମଧ୍ୟ ପାଇବେ। ଚାକିରିରେ ସ୍ଥାନ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। କନ୍ୟା ରାଶି। ଆଜି ମନ ଶାନ୍ତ ରହିବ। ପିତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବନ୍ଧୁଙ୍କ ସାହାଯ୍ୟରେ ଚାକିରିର ସୁଯୋଗ ପାଇବେ। ଆତ୍ମସନ୍ତୋଷ ଲାଭ କରିବେ। ଖର୍ଚ୍ଚ ସାମାନ୍ୟ ବୃଦ୍ଧି ପାଇବ। ବିଦ୍ୟାର୍ଥୀ ଭବିଷ୍ୟତ ଚିନ୍ତା କରିବେ। ତୁଳା ରାଶି। ଶାରୀରିକ ଓ ମାନସିକ ପୀଡ଼ା ଅନୁଭବ କରିବେ। ଆତ୍ମବିଶ୍ୱାସ ରହିବ, କିନ୍ତୁ ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। ଆୟ ଏବଂ ଅଧିକ ଖର୍ଚ୍ଚ ହୋଇପାରେ। ବନ୍ଧୁଙ୍କ ସାହାଯ୍ୟରେ ଆୟର ଉତ୍ସ ପାଇବେ। ବ୍ୟବସାୟ ମଧ୍ୟମ ଧରଣର ରହିବ। ବିଦ୍ୟାର୍ଥୀମାନେ ପରିଶ୍ରମୀ ହେବେ। ବିଛା ରାଶି। ବିଛା ରାଶିକୁ ଘାତଚନ୍ଦ୍ର। ମନ ଅସ୍ଥିର ରହିବ। ଆତ୍ମବିଶ୍ୱାସର ଅଭାବ ହେବ। ଧୈର୍ଯ୍ୟ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ। ଶିକ୍ଷାଗତ କାର୍ଯ୍ୟରେ ବିଳମ୍ବରେ ସଫଳତା ମିଳିବ। ପୋଷାକ ଉପରେ ଖର୍ଚ୍ଚ ବୃଦ୍ଧି ପାଇବ। ଧନୁ ରାଶି। ମନରେ ଶତ୍ରୁଙ୍କ ପ୍ରତି ଭୟ ସୃଷ୍ଟି ହେବ। ଆଶା ଏବଂ ନିରାଶାର ଭାବନା ରହିପାରେ। ପରିବାରରେ ଧାର୍ମିକ କାର୍ଯ୍ୟ ହେବ। ଜୀବନ ଅସଂଗଠିତ ହେବ। ପରିବାରରେ ଶାନ୍ତି ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ଭଉଣୀ ଏବଂ ଭାଇମାନଙ୍କର ସମର୍ଥନ ପାଇବେ। ମକର ରାଶି। ଭବିଷ୍ୟତ ବିଷୟରେ ଆଜି ଆଲୋଚନା କରିବେ। ମନ ଖୁସି ରହିବ, କିନ୍ତୁ ସଂଯମ ରୁହନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ସତର୍କ ରୁହନ୍ତୁ। ଜୀବନ ବିଶୃଙ୍ଖଳା ହୋଇପାରେ। ଯାନର ଆନନ୍ଦ ବୃଦ୍ଧି ପାଇବ। ପିତାଙ୍କର ସମର୍ଥନ ପାଇବେ। କୁମ୍ଭ ରାଶି। ଆଜି ପ୍ରତାରଣାର ଶିକାର ହୋଇପାରନ୍ତି। ମନକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ପରିବାରର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଅଧିକ ଖର୍ଚ୍ଚ ହେବ। ଚାକିରିରେ କର୍ମକ୍ଷେତ୍ରରେ ବହୁତ ପରିବର୍ତ୍ତନ ଆସିବ। ଆଜି ଭ୍ରମଣର ସମ୍ଭାବନା ରହିଛି। ମୀନ ରାଶି, ଉଚ୍ଚ ସମ୍ମାନ ପ୍ରାପ୍ତ କରିବେ, ତଥାପି ମନ ଅସ୍ଥିର ହୋଇପାରେ। ଚାକିରିରେ ଥିବା ଅଧିକାରୀମାନଙ୍କ ସହିତ ସମନ୍ୱୟ ରକ୍ଷା କରନ୍ତୁ। ପ୍ରଗତି ପାଇଁ ସୁଯୋଗ ମିଳିବ। ପାରିବାରିକ ଜୀବନ ଖୁସି ରହିବ। ଯାତ୍ରା ଯୋଗୁଁ ଖର୍ଚ୍ଚର ବୃଦ୍ଧି ପାଇବ।